ସେତେବେଳେ ବଡ ଲୋକମାନେ କହିଥିଲେ, ଏ ଗାଁକୁ ଚକୁଳିଆ ପଣ୍ଡାକୁ ପଶେଇବନି, ପଶେଇବାର ଫଳ।
ତାକୁ ଦରକାର କଳା ବାଇଗଣ ସିଧା ସିଧା।
ଦେଖ ହୋ ଭାଇନା, ଦେଖ କେଡେ ବଡ କୋଠା।
ଏ ଘରେ ଯିଏ ବାସ କରୁଛି ସିଏ ବଡ ଚୁଠା।
ସାନ୍ତେ ସାନ୍ତାଣୀ ମା, ଆପଣ ଯଦି ନୂଆ ଅଛନ୍ତି ଆମ ଚ୍ୟାନେଲରେ, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ଅଲ୍ ବଟନକୁ ଦବାଇ ଦିଅନ୍ତୁ। ଆପଣଙ୍କୁ ହସେଇ ହସେଇ ଗଡ଼େଇବୁ।
ଏହି ଭିଡିଓର ସମସ୍ତ ଚରିତ୍ର କାଳ୍ପନିକ ଅଟେ, ଦୟାକରି କେହି ଦେହକୁ ନବ ନାହିଁ।
ଆଚ୍ଛା ନନା ଗୁସେଇଁ, ମୋ ଜାଣିବାରେ ଆମ ନାତି ନାତୁଣୀ ଅମଳରେ ଯୋଉ ଚକୁଳିଆ ପଣ୍ଡା ଆସୁଥିଲେ ତାଙ୍କର ବରଡା ଛତା ଥିଲା, ଆପଣଙ୍କର ଇଏ କି ଛତା?
ବର୍ତ୍ତମାନ ପୁରା ମଡର୍ନ ଯୁଗ। ମଡର୍ନ ଯୁଗରେ ଆମେ ସେଇ ବରଡା ଛତା ନେଇକି ଗଲେ ଆମକୁ କଣ ଲୋକ ଭିକ୍ଷା ଦେବେ? ବର୍ତ୍ତମାନ ଆମେ ଏଇ ଛତା ଧରି ଯଦି ଭିକ୍ଷା ମାଗିବାକୁ ଯିବା, ଭିକ୍ଷା ତ ଭିକ୍ଷା, ଲୋକମାନେ ପୁରା ତାଙ୍କ ଝିଅକୁ ଦାନ କରି ପକେଇବେ।
ହଁ, ଜଣା ପଡୁଛି ତମ ଯୋଉ ମାଢୁଆ ଗୁଣ, ତା ଝିଅ ବୋହୂ କଣ ଦେବେ, ତୁମ ପିଠିରେ କୂଅ ଖୋଲି ଦେବେ। ଚାଲ ଗାଁକୁ ଭ୍ରମଣ କରିବା, ଚାଲ ଆସ।
ଶୁଣ ମଉସା ମାଉସୀ, ଶୁଣ ଭାଇ ମାନେ, ଭଉଣୀ ମୋ ଶୁଣୁଥିବ, ଶୁଣ ମା ମାନେ।
ଏ ଶୁଣୁଥିବ ନନା କଥା ମନ କର୍ଣ୍ଣ ଦେଇ, ବିଦ୍ୟୁତ ସୁରକ୍ଷା କଥା କହୁଛୁ ବୁଝାଇ, ଭାଇ କହୁଛୁ ବୁଝାଇ।
ଦେଖ ହୋ ଭାଇନା, ଦେଖ କେଡେ ବଡ କୋଠା।
ଏ ଘରେ ଯିଏ ବାସ କରୁଛି ସିଏ ବଡ ଚୁଠା।
ଦେଖ ହୋ ଭାଇନା, ଦେଖ କେଡେ ସୁଣ୍ଠା ବୁଢା।
ଖରାବେଳେ ବସିଥିବା ସିଏ ଭଜା ଚୁଡା, ଭାଇନାକୁ ସିଏ ଭଜା ଚୁଡା।
ଇଏ ନନା ଗୁସାଇଁ, ଇଏ କିଏ ସେ ଅଲକ୍ଷଣିଆ ଲୋକ ଯିଏ ଖରାବେଳେ ପଖାଳ ସହିତ ଲୁଣି ଶୁଖୁଆ ନ ଖାଇକି ଏ ଶୁଖୁଲା ଭଜା ଚୁଡା ଗୁଡାକ ପାଟିରେ ପକଉଛି? ଏ ଅନିମା, ଅନିମା, ଆଲୋ ମା ଅନିମା, ଇଏ କୁଆଡେ ଗଲୁ? ଇଏ ନନା ଗୁସାଇ ଆସିଛନ୍ତି, ଚାଉଳ ସେ ଯୋଉ କଳା ବାଇଗଣ, ନାଉ କଖାରୁ, ଜୁଡା ପଇଡ ଆଣିକି ଦଉନୁ।
ଆଜ୍ଞା ନନା ଗୁସେଇ, ଆମ ଜୁଡା ପୁଡା କଣ ହବ କି?
ଓହୋ, ଜୁଡା ପଇଡଟାକୁ ବ୍ୟାଗରେ ପୁରେଇକି ନେଇ ଚାଲେ, ଆମକୁ ଯେତେବେଳେ ଭୋକ ଲାଗିବ କାମୁଡି କୁମୁଡି ଖାଇ ଚାଲିଯିବା।
ତାହେଲେ ଲମ୍ବା କଦଳୀଟା ବି ମାଗ, ସାଙ୍ଗରେ ନେଇଯିବା, ରାତିରେ କାମରେ ଆସିବ।
ଆଚ୍ଛା ନୀଳେଇ ବାବୁ, ଏ ଚାଉଳ ଦେଲ, ଆଳୁ ଦେଲ, ବାଇଗଣ ଦେଲ, ସାରୁ ଦେଲ, ଲମ୍ବା କଦଳୀ ବି ଦେଲ, ହେଲେ ପଣ୍ଡା ପୁଅ ଏତେ ବଡ ଖରାରେ ଆସିଛନ୍ତି ଯେତେବେଳେ ଟିକେ ସରବତର ଲସି ଫସି ଟିକେ ଦେଇଥିଲେ ଭଲ ହେଇଥାନ୍ତା ନା?
ହଁ ଅଛି, ମାଇ ଛେଳି ମୁତ ଅଛି, ଦେମି ପିଇବ? ଚାଲ ହଟ, ଉଠ, ହଟ ଏଠୁ। ଆରେ ଏ କହିଲା କଣ ନା ଏ ଥଣ୍ଡା ପିଇବ, ଲସି ପିଇବ, ରାବିଡି ମୁଁ ମଲେଇ ଦେବି, ପିଇବ ନା? ଚାଲ।
ହେ ହେ ନନା ଗୁସେଇ, ନନା ଗୁସେଇ, ଇଏ ଯୋଉଟା ଧୋତି ଫୋତି ଖୋଲିଲାଣି, ସୁଙ୍ଗେ ସାଙ୍ଗେ ଦବ, ଜଲ୍ଦି ପଳେଇ ଆସ।
ଇଏ ପୁରା ସୁଣ୍ଠା ବୁଢା। ଚାଲ ପଳେଇ ଚାଲ। ରାମ ରାମ, ହରେ କୃଷ୍ଣ ହରେ କୃଷ୍ଣ।
ଇଏ ନନା ଗୋସାଇଁ, ଆପଣ ସେଠି କାହିଁକି ଛିଡା ହେଲେ? ଭିତରକୁ ଆସନ୍ତୁ, ଆସନ୍ତୁ, ଆସନ୍ତୁ। ଖରା ବେଳଟାରେ ସେଠି ଛିଡା ହେଇଛନ୍ତି, ଆସନ୍ତୁ, ଆସନ୍ତୁ। ନନା ଗୋସାଇଁ, ନନା ଗୋସାଇଁ, ମୋ ହାତ ଟିକେ ଦେଖିଲ। ମୁଁ ଗୋଟେ ଇନଷ୍ଟାରେ ଗୋଟେ ଝିଅକୁ ପଟେଇଥିଲି, ତା ନାଁଟି ରାଧା। ହେଲେ କଣ ହବ, ସେ ମତେ ପ୍ରେମ କରୁଛି ଅଧା ଅଧା।
କଣ ହେଲା? ସେ ତମକୁ ପ୍ରେମ କରୁଛି ଅଧା ଅଧା, ତାକୁ ଦରକାର କଳା ବାଇଗଣ ସିଧା ସିଧା। ଜାଣିଲ ନା ମଣି, ତମେ ତ ଦେଇପାରୁନ, ସେ ରହିବ କେମିତି?
ଗୋଟେ କାମ କର ରେ ବାବା, 10 ଲକ୍ଷ ଟଙ୍କା ଆଉ 10 ଗୁଣ୍ଠ ଜମି ମୋ ନାଁରେ କରିଦେ। ତମର ଯୋଉ ରାଧା ପ୍ରେମ କରୁଛି ଅଧା ଅଧା, ତମ ପ୍ରେମକୁ ସେ ପୁରା କରିକି ତମ ପାଖକୁ ଧାଇଁ ଆସିବ।
ଇଏ ନନା, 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 ଏଇ ନିଅ କାଗଜ ପତ୍ର। ୟା ଦେହର 10 ଲକ୍ଷ ଟଙ୍କା ସହ 10 ଗୁଣ୍ଠ ଜମିର କାଗଜ ପତ୍ର ସବୁ ଅଛି। ଯାଅ ନନା, ଯାଅ ଯାଅ। ତାହେଲେ ଆଜିଠୁ ରାଧା ମୋର।
A few moments later.
ବୁଝିଲ ନା, ମନ୍ଦିରକୁ ଯାଇଥିଲେ, ପୂଜା କରିକି ଆସିଲି। ମନ୍ଦିରରେ ଆଉ ଏ ନନାକୁ କେହି ପଚାରୁନାହାନ୍ତି, ଖାଲି କଞ୍ଚା ନଡିଆ ମୋ ମୁହଁକୁ ଫୋପାଡୁଛନ୍ତି। ଅଭିଶାପ ଦେବି ଯେ ତମ ଘଇତା ସବୁ ଅଧା ବୟସରେ ରାଣ୍ଡ ହେବେ।
ଦେଖ ହଁ, ମୁଣ୍ଡରେ କାଟିଛି ସିଏ ତିଳକ ଚିତା, ତା ମାଇପ କରୁଅଛି ଚାରି ଚାରିଟା ଘଇତା।
ନନା ଗୋ, ଚାରି ଚାରିଟା ଘଇତା।
ସେତେବେଳେ ବଡ ଲୋକମାନେ କହିଥିଲେ ଏ ଗାଁକୁ ଚକୁଳିଆ ପଣ୍ଡାକୁ ପୋଷେଇବନି, ପୋଷେଇବାର ଫଳ ଏ ମୋ ମାଇପ ଚାରି ଚାରିଟା ଘଇତା କଲା। ଇଏ କେମିତି ଜାଣିଲେ? ତାମାନେ ଇଏ ହନିମୁନ କରିକି ଆସିଛନ୍ତି। ଆରେ ଜୀବନ ଏଠି ଚପଲ ଖୋଲିକି ବାଢେଇବେ।
ନନା ଗୋସାଇ ଏଠୁ କଟ କଟ ନହେଲେ ମାରି ପକେଇବି, ଦୌଡ଼।
ଆରେ ହେ, ଇଏ ଚିହ୍ନି ନାହାନ୍ତି ଏ ମାଣିଆ ପଣ୍ଡାକୁ? ଏ ଶଳା ମତେ କହିବ।
ଜାଣିଲ ନା ସୁରୁ ଭାଇ, ଆଜି ଭଲ ପଟି ମାରିକି ଆମେ ପଇସା ଇନକମ କରିଛେ।
ହଁ।
ଏ ସମାନ ସମାନ ଭାଗ କରିବ, ଆଉ କିଛି ଟଙ୍କା ରଖିବ, ଆମେ ମଟନ ଝୋଳଟେ କରିବା।
ଖାଲି କଣ ମଟନ, ତା ସାଙ୍ଗକୁ ବିୟର ବୋତଲଟା ଆଣିବା ନା।
କଣ ହେଲା? ମୋ କତିରୁ ଟଙ୍କା ପତ୍ର ଝଡେଇକି ଏଠି ହିସାବ କରୁଛ? ଏଇ ବାଡିର ତମକୁ ଆଜି ଯଦି ନ ପିଟିଛି ଯାଉଛି ନା ଶଳା।
ଶୁଣ ମଉସା ମାଉସୀ, ଶୁଣ ଭାଇ ମାନେ, ଭଉଣୀ ମୋ ଶୁଣୁଥିବ, ଶୁଣ ମା ମାନେ।
ଏ ଶୁଣୁଥିବ ନନା କଥା ମନ କର୍ଣ୍ଣ ଦେଇ, ବିଦ୍ୟୁତ ସୁରକ୍ଷା କଥା କହୁଛୁ ବୁଝାଇ, ଭାଇ କହୁଛୁ ବୁଝାଇ।